ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କେଉଁଠି ଅଛି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖିପାରୁଥିବେ, ବର୍ତ୍ତମାନ ଅଛି ମୁଁ ବାଙ୍ଗରିପୋଷିରେ।
ତ ଏଇଟା ଦେଖନ୍ତୁ, ବାଙ୍ଗରିପୋଷି ଆମ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଏମିତି କିଛି ଅଛି ଷ୍ଟେସନ।
ତ ସାଙ୍ଗମାନେ, ଆଜି ଆମର ବାଙ୍ଗରିପୋଷିରୁ ବାରିପଦା ପର୍ଯ୍ୟନ୍ତ ମେମୁ ଟ୍ରେନ୍ରେ ଯିବା। ଅଳ୍ପ ସମୟ ମଧ୍ୟରେ ଟ୍ରେନ୍ ଆସିବ। ଟ୍ରେନ୍ ଆସିନି, ଦେଖିପାରୁଥିବେ, ପ୍ଲାଟଫର୍ମ ଫାଙ୍କା ପଡ଼ିଛି। ଟ୍ରେନ୍ ଆସିଲେ ଆପଣମାନଙ୍କୁ ଅପଡ଼େଟ୍।
ତ ସାଙ୍ଗମାନେ, ଏଇଟା ହେଉଛି ଦେଖିପାରୁଥିବେ ବାଙ୍ଗରିପୋଷି ଷ୍ଟେସନ। ଷ୍ଟେସନ ତ ନୁହଁ, ବର୍ତ୍ତମାନ ଟର୍ମିନାଲ ମଧ୍ୟ କୁହାଯିବ, କାରଣ ଏଇ ଷ୍ଟେସନରୁ ପ୍ରତିଦିନ ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ ଏବଂ ଦୁଇଟା ପ୍ୟାସେଞ୍ଜର ଟ୍ରେନ୍ ଚାଲିଥାଏ। ତ ଏକ୍ସପ୍ରେସ୍ ଟ୍ରେନ୍ଟି ହେଉଛି ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍, ଯାହାକି ବାଙ୍ଗରିପୋଷିରୁ ପୁରୀ ଚାଲିଥାଏ ଏବଂ ଲୋକାଲ୍ ଟ୍ରେନ୍ଟି ହେଉଛି ବାଙ୍ଗରିପୋଷି ବାରିପଦା ବାଲେଶ୍ୱରକୁ କନେକ୍ଟ କରିଥାଏ। ଦିନରେ ଦୁଇଥର ଚାଲିଥାଏ, ଦିନ 12ଟା ଏବଂ ସନ୍ଧ୍ୟା 5ଟା 20। ତ ବର୍ତ୍ତମାନ ଆମେ ଆଜି ଟ୍ରାଭେଲ୍ କରିବା ଇଭିନିଂରେ ଯେଉଁ ଟ୍ରେନ୍ଟା ବାଙ୍ଗରିପୋଷିରୁ ବାରିପଦା ଯାଉଛି। ତ ଚାଲନ୍ତୁ, ଦେଖିପାରୁଥିବେ ଏମିତି ଟାଇମ୍ ତ ଅଲରେଡ଼ି ହେଇଗଲା 5ଟା 20। ତ ବର୍ତ୍ତମାନ ସୁଦ୍ଧା ଦେଖିପାରୁଥିବେ ଷ୍ଟେସନରେ ତାଲା ପଡ଼ିଛି ଏବଂ ଟିକଟ କାଉଣ୍ଟର ମଧ୍ୟ ଖୋଲା ହେଇନି।
କାଉଣ୍ଟରଟା କେଉଁଠି ଅଛି? ଏଟା କେଉଁଠି ଅଛି ଟିକଟ କାଉଣ୍ଟର?
ଟିକଟ କାଉଣ୍ଟର ଏଇଠି ହୁଏ ତ।
ଖୋଲା ହେଇନି ନା କ'ଣ? ବନ୍ଦ ଅଛି ଏଠି।
ଗାଡ଼ି ଟାଇମ୍ ପୂର୍ବରୁ ଆସନ୍ତି, ସେଇ ଅଧଘଣ୍ଟା ପୂର୍ବରୁ ଆଉ।
ଗାଡ଼ି ଟାଇମ୍ ତ ହେଇଗଲାଣି ବୋଧେ 5:30 ସବୁ।
ଲେଟ୍ ଆସୁଛି, ଲେଟ୍ ଯାଇଛି, ତେଣୁ ସେ ଅନୁସାରେ ସେ ଅଧଘଣ୍ଟା ପୂର୍ବରୁ ପଳେଇ ଆସିବ।
ତ ଶୁଣିଲେ ଯେମିତି ସ୍ଥାନୀୟ ଲୋକ ଜଣେ କହିଲେ, ଟ୍ରେନ୍ଟି ଆସିବା 30 ମିନିଟ୍ ଭିତରେ ଟ୍ରେନ୍ ଷ୍ଟେସନ ଖୋଲା ହୁଏ। ତ ଆଜି ଯେହେତୁ ଟ୍ରେନ୍ ଲେଟ୍ରେ ଅଛି, ତ ଏପର୍ଯ୍ୟନ୍ତ ଷ୍ଟେସନ ଖୋଲା ହେଇନି। ଟ୍ରେନ୍ ଆସିବାର ପୂର୍ବରୁ ଜଷ୍ଟ ଖୋଲିବେ। ତ ଚାଲନ୍ତୁ, ଆମେ ବାହାରେ ବସିକି ଟ୍ରେନ୍ ୱେଟ୍ କରିବା ଏମିତି, ତା ଛଡ଼ା ଆମ ପାଖରେ ଆଉ ସେକେଣ୍ଡ ଅପସନ୍ ନାହିଁ। ତ ଦେଖିପାରୁଥିବେ, ଏବେ ୱେଟ୍ କରୁ କରୁ ରାତି ହେଇଗଲାଣି। ତ ବର୍ତ୍ତମାନ ଟ୍ରେନ୍ଟି ଆସୁଛି, ଦେଖିପାରୁଥିବେ ଲାଇଟ୍ ଜଳିକି। 2 ଘଣ୍ଟା ବାହାରେ ୱେଟ୍ କଲା ପରେ। ତ ଏଇଠି ମୁଁ ଏତିକି କହିବି, ଧନ୍ୟ ଏ ରେଲୱେ ଷ୍ଟେସନ, ଯାହାକି ଟ୍ରେନ୍ ଆସିବା 10-15 ମିନିଟ୍ରୁ ଏ ଷ୍ଟେସନ ଓପେନ୍ ହେଲା ଏବଂ ଟିକଟ କାଉଣ୍ଟର ମଧ୍ୟ ଓପେନ୍ ହେଲା। ତ ଏମିତି ରେଲୱେ ଷ୍ଟେସନ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ଯାହାକି ଟ୍ରେନ୍ ଆସିବାର 15 ମିନିଟ୍ ଆଗରୁ ଓପେନ୍ ହେଉଛି। ସବୁଦିନ ଏମିତି ହୁଏ ନା ଆଜି ହିଁ ଏମିତି ହେଉଛି, ସେ କଥା ତ ଜଣା ନାହିଁ। ତ ଏଇଟା ହେଲା ୱେଟିଂ ହଲ୍ ଏବଂ ଟିକଟ କାଉଣ୍ଟର, ଦେଖିଦିଅନ୍ତୁ ଏମିତି କିଛି ଅଛି। ତ ଚାଲନ୍ତୁ, ଟ୍ରେନ୍ ତ ଆସିଗଲାଣି, ଏବେ ଏବେ ଖୋଲିଲା। ତ ଚାଲନ୍ତୁ, ଆମେ ଟିକଟ କାଟିକି ବର୍ତ୍ତମାନ ଆଗକୁ ଯିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଥିଲି ବାଙ୍ଗରିପୋଷିରେ ଏବଂ ଅଳ୍ପ ସମୟ ମଧ୍ୟରେ ବାଙ୍ଗରିପୋଷି ଟ୍ରେନ୍ ଛାଡ଼ିବ। ଲୋକ ପାଇଲଟ୍ ଚଢ଼ିଗଲେଣି। ଆମେ ଯାଉଛେ ବାଙ୍ଗରିପୋଷିରୁ ବାରିପଦା। ତ ଚାଲନ୍ତୁ ଯିବା ଟ୍ରେନ୍ ଭିତରକୁ। ଏଇଟା ହେଲା ସେ ଟ୍ରେନ୍।
ତ ଟ୍ରେନ୍ ଇଣ୍ଟେରିୟର ଏମିତି କିଛି ଅଛି, ଦେଖନ୍ତୁ, ପୁରା ଫାଙ୍କା ଫାଙ୍କା। ଏଇଠୁ ଟ୍ରେନ୍ ଷ୍ଟାର୍ଟ ହେବ, ତ ସେଥିପାଇଁ ପୁରା ଫାଙ୍କା ଅଛି। ଯେହେତୁ ଟ୍ରେନ୍ ଆସିକି ଟାଇମ୍ ହେଇଗଲାଣି, ତ ସମସ୍ତେ ଉଠିକି ଚଢ଼ିଗଲେଣି, ଦେଖିପାରୁଥିବେ ଶୋଇ ସାରିଲେଣି। ଆମେ ଟିକଟ କରିନଥିଲେ, ତେଣୁ ଲେଟ୍ରେ ଚଢ଼ୁଛେ। ତ ସାଙ୍ଗମାନେ, ବର୍ତ୍ତମାନ 2 ଘଣ୍ଟା ବିଳମ୍ବରେ ଟ୍ରେନ୍ଟି ଛାଡ଼ିଲା ଆମ ବାଙ୍ଗରିପୋଷି ଷ୍ଟେସନରୁ। ତ ଚାଲନ୍ତୁ ଯିବା।
ଦେଖାଉଛି।
ତେବେ ଗୋଟେ ଘଣ୍ଟାର ଯାତ୍ରା ପରେ ବର୍ତ୍ତମାନ ଦେଖିପାରୁଥିବେ ଆମେ ଭଞ୍ଜପୁର ଷ୍ଟେସନକୁ କ୍ରସ୍ କରୁଛୁ। ହଁ, ଏଇଠି ହେଲା ଗୋଟେ ମିନିଟ୍ର ହଲ୍ଟ ଥିଲା। ବର୍ତ୍ତମାନ ଗୋଟେ ମିନିଟ୍ରେ ଛିଡ଼ା ହେଇକି ଆଗକୁ ବଢ଼ିଛି ଟ୍ରେନ୍। ତ ନେକ୍ସଟ ଷ୍ଟେସନ ହେଉଛି ବାରିପଦା। ତ ଚାଲନ୍ତୁ ଆଗକୁ। ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ନିଜ ମତ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଏମିତି କିଛି ବାରିପଦା ସହର ମଧ୍ୟରେ ଟ୍ରେନ୍ ଗଡ଼ି ଚାଲିଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଫାଇନାଲି ଆମେ ବାରିପଦା ରେଲୱେ ଷ୍ଟେସନକୁ ଏଣ୍ଟ୍ରି କରୁଛୁ, ଆମ ଡେଷ୍ଟିନେସନ୍ ପଏଣ୍ଟ। ତ ଚାଲନ୍ତୁ, ଦେଖିପାରୁଥିବେ ଏଇଟା ହେଲା ବାରିପଦା। ତ ଛିଡ଼ା ହେଇଯାଉ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ବାରିପଦା ଷ୍ଟେସନରେ ଓହ୍ଲେଇଲି ଏବଂ ଟ୍ରେନ୍ଟି ତା ବାଟରେ ଆଗକୁ ଚାଲିଲା। ସାଙ୍ଗମାନେ, ତ ବର୍ତ୍ତମାନ ଏଇ ଦେଖିପାରୁଥିବେ ଆମ ବାରିପଦା ରେଲୱେ ଷ୍ଟେସନ। ବର୍ତ୍ତମାନ ଟାଇମ୍ ହେଉଛି 20ଟା 3, ମାନେ 8ଟା 3। ତ ଏମିତି କିଛି ଅଛି ଦେଖନ୍ତୁ ବାରିପଦା ରେଲୱେ ଷ୍ଟେସନ, ଯାହାକି ଆମ ମୟୂରଭଞ୍ଜରେ ଅବସ୍ଥିତ ଆମ ବାରିପଦା। ତ ସାଙ୍ଗମାନେ, ତ ଚାଲନ୍ତୁ ବାରିପଦା ରେଲୱେ ଷ୍ଟେସନରେ ୱେଟିଂ ଏରିଆ, ୱେଟିଂ ହଲ୍ କେମିତି ଅଛି ଆପଣମାନଙ୍କୁ ଦେଖେଇବି। ତ ଏଇଟା ପଶିଗଲେ ଦେଖିପାରୁଥିବେ ଦୁଇଟା ଅଟୋମେଟିକ୍ ଟିକଟ କାଉଣ୍ଟର ଅଛି ଏବଂ ସାଇଡ଼୍ରେ ମଧ୍ୟ ଅଛି ମ୍ୟାନୁଆଲ୍। ତ ଏମିତି କିଛି।
ତ ଫ୍ରେଣ୍ଡସ୍, ଆମେ ଅଛୁ ବାରିପଦାରେ। ଦେଖିପାରୁଥିବେ ଏମିତି କିଛି ଅଛି ୱେଟିଂ ହଲ୍ ବାରିପଦାର, ଦେଖନ୍ତୁ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ କାମ ଚାଲିଛି ଷ୍ଟେସନରେ। ସୋ ଆପଣମାନଙ୍କୁ ଏକ୍ଜିଟ୍ ଗେଟ୍ ଦେଖେଇ ପାରିଲି ନାହିଁ। ତ ଲାଗୁଛି ଆଉ କିଛି ଦିନକୁ ବାରିପଦା ଷ୍ଟେସନ ଆମର ନୂଆ ରୂପ ନେବ। ଦେଖନ୍ତୁ, କାମ ଚାଲିଛି ପୁରା, ଦେଖିପାରୁଥିବେ। କିଛି ଅଛି ଫ୍ରଣ୍ଟ ଭ୍ୟୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ ଏକ ନୂତନ ଫ୍ରେଶ୍ ଭିଡ଼ିଓରେ। Bye bye, take care.